ପ୍ରଥମେ ଟମାଟୋ ଦର ହୋଇଥିଲା ଆକାଶ ଛୁଆଁ। ଟମାଟୋରେ ହାତ ମାରିବାକୁ ବି ଡରୁଥିଲେ ଗ୍ରାହକ। ରୋଷେଇ ଘରେ ସ୍ୱପ୍ନ ପାଲଟିଥିଲା ଟମାଟୋ। ବିନା ଟମାଟୋରେ ହୋଇଥିଲା ରୋଷେଇ। ଆଉ ଏବେ କନ୍ଦାଇଲାଣି ପିଆଜ ଦର। ଦୁର୍ଗାପୂଜା ପରେ ବଢ଼ିବାରେ ଲାଗିଛି ପିଆଜ ଦର। ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ପୂଜା ପୂର୍ବରୁ ପିଆଜର ଦର 14 ଟଙ୍କା ଥିବାବେଳେ ଏବେ ହଠାତ୍ ଏହାର କିଲୋ ପିଛା ଦର 55ରୁ 60 ଟଙ୍କାରେ ପହଞ୍ଚିଗଲାଣି। ମହାରାଷ୍ଟ୍ରରେ ଖରିଫ ଫସଲ ଭଲ ହୋଇନଥିବା ବେଳେ ଏଠାରେ ବର୍ଷା ବି କମ୍ ହୋଇଛି। ଅନ୍ୟପକ୍ଷରେ ଏସିଆର ସବୁଠାରୁ ବଡ଼ ପିଆଜ ଗୋଦାମ ମହାରାଷ୍ଟ୍ରର ଲାସଲ ଗାଁରେ ବି ବଢ଼ି ଚାଲିଛି ପିଆଜର ମୂଲ୍ୟ। ଏଠାରେ 15 ଦିନ ପୂର୍ବରୁ ପିଆଜର କ୍ୱିଣ୍ଟାଲ ପିଛା ଦର 2350 ଟଙ୍କା ଥିବାବେଳେ ଗତକାଲି ସୁଦ୍ଧା ଏହାର ଦର 3800 ଟଙ୍କାରେ ପହଞ୍ଚିଥିଲା। ସେହିପରି ସରକାର ପିଆଜ ଦର କମାଇବା ପାଇଁ ଅଗଷ୍ଟରେ ଏହାର ମୂଲ୍ୟ ଉପରେ 40% ଶୁଳ୍କ ଲଗାଇଥିଲେ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରି ବଡ଼ ରାଜ୍ୟରେ ପୂଜା ପୂର୍ବରୁ ଯେଉଁ ପରିମାଣରେ ପିଆଜ ଆସୁଥିଲା, ଏବେ ଏହାର ପରିମାଣ କ୍ରମଶଃ କମିବାରେ ଲାଗିଛି। ବ୍ୟବସାୟୀଙ୍କ କହିବା ଅନୁଯାୟୀ ମୁମ୍ବାଇ, ଚେନ୍ନାଇ ପରି ବଡ଼ ବଡ଼ ସହରରେ ପିଆଜ ଅଧିକ ଆବଶ୍ୟକ ପଡ଼ୁଛି। ତେଣୁ ଏହାର ପ୍ରଭାବ ପିଆଜର ମୂଲ୍ୟ ଉପରେ ପଡ଼ୁଛି। ତେବେ ଦୁର୍ଗାପୂଜା ଶେଷ ହେବା ପରେ ପିଆଜର ଆବଶ୍ୟକତା ଏବେ ବଢ଼ିବାରେ ଲାଗିଛି, ଯାହାଫଳରେ ଏହାର ମୂଲ୍ୟରେ ବି ପରିବର୍ତ୍ତନ ଦେଖିବାକୁ ମିଳିଛି। ଦେଶରେ ପିଆଜର ଆବଶ୍ୟକତା ଅଧିକ ଥିବାରୁ ଏହାର ଦର ଏବେ ହୁ ହୁ ହୋଇ ବଢ଼ିବା ସହ ଏଥିରେ ହାତ ମାରିବାକୁ ବି ଡରିଲେଣି ଲୋକେ। ଦିଲ୍ଲୀ ଆଜାଦପୁର ଗୋଦାମରେ 1200ରୁ 1500 ଟନ୍ ପିଆଜର ଆବଶ୍ୟକତା ପଡ଼ିଥାଏ, ଯାହା ଏବେ 1100 ଟନ୍ରେ ପହଞ୍ଚି ଯାଇଛି, ଯେଉଁଥିପାଇଁ ଏହାର ମୂଲ୍ୟ ଉପରେ ପ୍ରଭାବ ପଡ଼ୁଛି। ଗତ 22 ଅକ୍ଟୋବରରେ ପିଆଜ ଦର 28ରୁ 32 ଟଙ୍କା ଥିବାବେଳେ ଏବେ ଏହା ବୃଦ୍ଧି ପାଇ 35ରୁ 40 ଟଙ୍କା ହୋଇଗଲାଣି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଏବେ ପିଆଜ ଦର 50 ଟଙ୍କା ଟପିଲାଣି। ପୂର୍ବରୁ ଟମାଟୋ ଦର ଏଭଳି ବୃଦ୍ଧି ପାଇଥିଲା ଯେ ବେପାରୀମାନେ ଏହାକୁ ଗ୍ରାହକଙ୍କୁ ହାତ ମରାଇ ଦେଉନଥିଲେ। ଏପରିକି କେତେକ ସ୍ଥାନରେ ଟମାଟୋ ରଖାଯାଇଥିବା ସ୍ଥାନରେ ବାଉନ୍ସର ଜଗିଥିବା ବି ଦେଖିବାକୁ ମିଳିଥିଲା। ରୋଷେଇ ଘରେ ବି ଉଭାନ ହୋଇଯାଇଥିଲା ଟମାଟୋ। ଏବେ ଠିକ୍ ସେହିପରି ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିଛି। ପିଆଜ ଦର ଯେଉଁଭଳି ଭାବେ ହୁ ହୁ ହୋଇ ବଢ଼ୁଛି, ହାଣ୍ଡିଶାଳରେ ଏବେ ପିଆଜ ଉଭାନ ହେବାକୁ ବସିଲାଣି। ଆଉ ଅନ୍ୟପଟେ ପୂର୍ବ ଭଳି ଟମାଟୋକୁ ବାଉନ୍ସର ଜଗୁଥିବା ବେଳେ ଏବେ ପିଆଜକୁ ବି ବାଉନ୍ସର ଜଗିବେ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।